ଉମରକୋଟରେ ସଟ୍ଡାଉନର ଆଜି ଶେଷ ସପ୍ତାହ। ଉମରକୋଟଠାରେ ସଟ୍ଡାଉନ ନିୟମ କଡ଼ାକଡ଼ି ଥିଲେ ମଧ୍ୟ ଅମାନିଆମାନେ ବାଇକ୍ ଧରି ରାସ୍ତା ଉପରେ ଏଣେତେଣେ ବୁଲିବାର ଦେଖିବାକୁ ମିଳିଥିଲା। ବାଇକ୍ ଚାଳକଙ୍କୁ ସାବଡ଼ କରିବାକୁ, ବାଇକ୍ ଯାଞ୍ଚକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସଟ୍ଡାଉନ ସମୟରେ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବା ସହିତ କିଛି ଗାଡ଼ି ମଧ୍ୟ ଜବତ ହୋଇଛି।
ନିୟମ ଭାଙ୍ଗିକି ଅବଭିୟସଲି ଅଫିସ୍ ଆଡ଼େ ଟିକେ ଯାଉଥିଲି, ଗୋଟେ ଛୋଟିଆ କାମ ଥିଲା ଯେଉଁଟାକି ମାନେ 2 ଦିନ ଭିତରେ କମ୍ପ୍ଲିଟ୍ କରିଦେବି ବୋଲି ଭାବିକି ଯାଉଥିଲି। ବଟ୍ ଏଠି ପୋଲିସ ପ୍ରଶାସନ ଯିଏକି ତାଙ୍କର ନିଜର ମାନେ ବହୁତ ଭଲ କାମ କରୁଛନ୍ତି କୋଭିଡ଼ରେ, ଆଉ ଫାଇନ୍ ତ ଅବଭିୟସଲି କଲେକ୍ସନ୍ କରିବେ ହିଁ କରିବେ।
ପ୍ରତି ମାସରେ ଯେମିତି ଶନିବାର ଆଉ ରବିବାର ସଟ୍ଡାଉନ୍ ଡିକ୍ଲେୟାର କରୁଛି, ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ସଟ୍ଡାଉନ୍ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଯେମିତି ଏରିଆରେ କରୋନା ମହାମାରୀ ଯେମିତି ନ ବ୍ୟାପେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ଆମର ମେଡ଼ିସିନ ଷ୍ଟୋର ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲା ନାହିଁ।